ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଦିନ ତଳେ ଭାଷଣ ଦେଉ ଦେଉ ତାଙ୍କ ମୁହଁରୁ ବାହାରି ପଡ଼ିଲା ଯେ ଆପଣମାନେ ମୁଁ ଯାହା କହୁଛି ୟାକୁ ହେୟ ମଣନ୍ତୁ ନାହିଁ। ମୁଁ ପ୍ରଥମ ଥର ପାଇଁ, ବିଶ୍ୱାସ କରନ୍ତୁ, ମୋ ଜୀବନରେ ମୁଖ୍ୟମନ୍ତ୍ରୀ ପାହ୍ୟାରେ ବସିଥିବା ଜଣେ ବଡ଼ ନେତା ଏମିତି କହିବେ ଯେ ମୋ କଥାକୁ ଆପଣମାନେ ହେୟଜ୍ଞାନ କରନ୍ତୁ ନାହିଁ। କାହିଁକି କହିଲେ ମୁଖ୍ୟମନ୍ତ୍ରୀ? ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କୁ ହେୟଜ୍ଞାନ କିଏ କରୁଛି? ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କର ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛି, ତାଙ୍କର ବିଧାୟକ ଦଳ ତାଙ୍କୁ ନିର୍ବାଚିତ କରିଛନ୍ତି। ତାହେଲେ ତାଙ୍କୁ ହେୟ ଜ୍ଞାନ କରୁଛି କିଏ? ସିଏ ହେଉଛନ୍ତି ଓଡ଼ିଶାର ସର୍ବେସର୍ବା ମୁଖିଆ, ପ୍ରଶାସନର ମୁଖିଆ, ତାଙ୍କର ଦଳର ନେତା। ଠିକ୍ ଅଛି, ବିରୋଧୀ ଦଳ ଯଦି ହେୟ ଜ୍ଞାନ କରୁଛନ୍ତି ସେଇଟା ବୁଝା ପଡ଼ୁଛି। ବିରୋଧୀ ଦଳ ହେୟ ଜ୍ଞାନ କଲେ କି ନ କଲେ କ'ଣ ଅଛି? ବିରୋଧୀ ଦଳର କାମ ତ ବିରୋଧ କରିବା। ତାହେଲେ କିଏ ହେୟ ଜ୍ଞାନ କରୁଛି? କ'ଣ ପାଇଁ ହେୟ ଜ୍ଞାନ କରୁଛି? ମୁଖ୍ୟମନ୍ତ୍ରୀ କାହାକୁ ଇଙ୍ଗିତ କରୁଛନ୍ତି? କାହା ଆଡ଼କୁ ଇସାରାଟା ଯାଉଛି? ବିଜେପି ଭିତରେ ଗୋଟେ ବଡ଼ ଗୋଷ୍ଠୀ ଅଛନ୍ତି କି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ହେୟ ଜ୍ଞାନ କରୁଛନ୍ତି? ପ୍ରଶାସନ ଭିତରେ କେହି କେହି ଅଧିକାରୀ ଅଛନ୍ତି କି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ହେୟ ଜ୍ଞାନ କରୁଛନ୍ତି? ବିଜେପି ଭିତରେ ଆଉ କିଛି ଗୋଷ୍ଠୀ ଅଛନ୍ତି କି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଚୌକି ଉପରେ ଆଖି ପକେଇକରି ତାଙ୍କୁ ହେୟ ଜ୍ଞାନ କରୁଛନ୍ତି? କିଏ ହେୟ ଜ୍ଞାନ କରୁଛି? ନା ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ ସିରିୟସଲି ନେଉନାହାନ୍ତି? କେଉଁଟା ଠିକ୍ ଆକ୍ଚୁଆଲି? କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏ କଥାଟି ବାହାରିଲା? ମୁଖ୍ୟମନ୍ତ୍ରୀ ତ ବଡ଼ ଆନନ୍ଦରେ ଅଛନ୍ତି। ମୁଖ୍ୟମନ୍ତ୍ରୀ କେଉଁଝର ଯାଉଛନ୍ତି, ମୃଦଙ୍ଗ ବଜାଉଛନ୍ତି, ଢୋଲ ବଜାଉଛନ୍ତି, ଦୀପାବଳିରେ 1 ନମ୍ବର ହାଟକୁ ଯାଉଛନ୍ତି, କିଣାବିକା କରୁଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ କିଣିବାକୁ ଗଲାବେଳକୁ ଲୋକେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋହନ ବାବୁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ହେଲେ ଲୋକଙ୍କୁ ଟିକେ ଅସୁବିଧାରେ ପକାନ୍ତୁ ନାହିଁ ନା ଆଜ୍ଞା। ଆପଣ 1 ନମ୍ବର ହାଟକୁ ଯିବେ ବୋଲିକିରି ମୁଁ ଦୀପାବଳି ହାଟକୁ ଯାଇପାରିବି ନାହିଁ, ଏଇଟା କେମିତି ହେବ? ଆପଣ ମୁଖ୍ୟମନ୍ତ୍ରୀ, ଆପଣ ବଡ଼ ଲୋକ, ଆପଣ Z+ ସିକ୍ୟୁରିଟିରେ ଯିବେ, ଆପଣଙ୍କର କାରକେଡ଼ ଯିବ, ଆପଣ ଯିବେ ବୋଲି ସାନିଟେସନ୍ ହେବ, ମାଳ ମାଳ ପୋଲିସ ଚାରିଆଡ଼େ ଜଗିକିରି ବସିବେ, ସବୁ ରାସ୍ତା ବନ୍ଦ ହେଇଯିବ, ତାପରେ ଯାଇକିରି ଆପଣ ଦୀପ କିଣିକିରି ଆଣିବେ। ଆଜ୍ଞା, ଆପଣ ଦୀପ କିଣିକିରି ଆଣନ୍ତୁ ଯେ, ନିଜେ ଏକୁଟିଆ ଯାଉନାହାନ୍ତି। ଇଏ ଯେଉଁ ତାମ ଝାମ ନେଇକିରି ଗଲାବେଳକୁ ଆମେ ଅସୁବିଧାରେ ପଡ଼ୁଛୁ, ଆଉ ସେଥିରେ ଆପଣ କହୁଛନ୍ତି ଯେ ମୋ କଥାକୁ ଆପଣ ହେୟ ଜ୍ଞାନ କରନ୍ତୁ ନାହିଁ। ଆମେ ବିଲକୁଲ ହେୟ ଜ୍ଞାନ କରୁନାହୁଁ। ଓଡ଼ିଶାବାସୀ ଆପଣଙ୍କୁ ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଭଲ ପାଆନ୍ତି ଏବଂ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କୁ ଅଧିକ ଭଲ ପାଇବେ ଲୋକ ଯେତେବେଳେ ଆପଣ ଲୋକଙ୍କ ଭଳିଆ ଚାଲିବେ, ଲୋକଙ୍କ ଭଳିଆ କଥା ହେବେ, ଲୋକଙ୍କ ଭଳିଆ ଦିଶିବେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ PR activities କରୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅଲଗା ପ୍ରକାର ସ୍ତରକୁ ନେବାକୁ ଚାହୁଁଛନ୍ତି। ସେମାନେ ମୋହନ ମାଝୀଙ୍କୁ ମୋହନ ମାଝୀ ଭାବରେ ପ୍ରୋଜେକ୍ଟ ନ କରିକିରି ତାଙ୍କୁ ଆଉ ଟିକେ ବଡ଼ କରି ଦେଖାଇବାକୁ ଯାଇକିରି ତାଙ୍କୁ କଣ୍ଢେଇ କରିଦେଉଛନ୍ତି, ତାଙ୍କୁ ସଖୀ କଣ୍ଢେଇ ଭଳିଆ ବ୍ୟବହାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଚେହେରାରେ ଗୋଟେ କୃତ୍ରିମତା ଦିଶୁଛି। ମୁଖ୍ୟମନ୍ତ୍ରୀ ଦୀପ କିଣିବାକୁ ଯାଆନ୍ତୁ କି ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡାଲରେ ଭାଷଣ ଦିଅନ୍ତୁ କି ମୁଖ୍ୟମନ୍ତ୍ରୀ ଢୋଲ ବଜାନ୍ତୁ କି ମୁଖ୍ୟମନ୍ତ୍ରୀ ଦୁର୍ଗା ପୂଜାକୁ ଯାଆନ୍ତୁ, ସେଗୁଡ଼ିକ ଲାଗୁଛି ଯେମିତି ଗୋଟେ ସ୍କ୍ରିପ୍ଟେଡ୍ ଡ୍ରାମା ଚାଲିଛି। ଏ ସ୍କ୍ରିପ୍ଟେଡ୍ ଡ୍ରାମା ଦିଶିବା କଥା ନୁହେଁ ଆଜ୍ଞା। ସିନେମାରେ ଗୋଟେ ସ୍କ୍ରିପ୍ଟ ଥାଏ। ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ସିନେମା କରନ୍ତି ସେମାନେ ଗୋଟେ ସ୍କ୍ରିପ୍ଟ ରଖିଥାନ୍ତି, ଗୋଟେ ପ୍ଲାନ୍ଡ ୱେରେ ସିନେମା ଚାଲେ। କିନ୍ତୁ ଯେତେବେଳେ ଆପଣ ସିନେମା ଦେଖନ୍ତି, ଆପଣ ଜାଣିଥା ନଥାନ୍ତି, ଆପଣ ଜାଣିପାରନ୍ତି ନାହିଁ ଯେ ୟା ପଛରେ ଏତେ ଗୁଡ଼ାଏ ସ୍କ୍ରିପ୍ଟ ତିଆରି ହେଇଛି, ଏତେ ବଡ଼ ଗୋଟେ ସ୍କ୍ରିନ୍ ପ୍ଲେ ଅଛି, ଏତେ ଗୁଡ଼ାଏ ଡାଇଲଗ୍ ଲେଖା ହେଇଛି, କାରଣ ପ୍ରୋଜେକ୍ସନଟା ନ୍ୟାଚୁରାଲ ହେବା ଦରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କ୍ଷେତ୍ରରେ ଗୋଟେ ବଡ଼ ସମସ୍ୟା ହେଉଛି, ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ସବୁ ଗୁଡ଼ିକ କୃତ୍ରିମ ଜଣାପଡ଼ୁଛି, ଆର୍ଟିଫିସିଆଲ ଜଣାପଡ଼ୁଛି। ଏବଂ ଲୋକେ ଆଜ୍ଞା ଜାଣନ୍ତି ଯେ ଆର୍ଟିଫିସିଆଲ କ'ଣ, ଲୋକଙ୍କ ଆଖିରେ ଧରା ପଡ଼ିଯାଏ। ଜନତାର ଆଖି ହେଉଛି କ୍ୟାମେରାର ଆଖି, ସେ ଜାଣେ ଯେ ମୁଖ୍ୟମନ୍ତ୍ରୀଙ୍କର ଭିତରେ ସ୍ୱାଭାବିକ ଆଚରଣ କ'ଣ ଏବଂ କୃତ୍ରିମ ଆଚରଣ କ'ଣ। ତେଣୁ ମୁଖ୍ୟମନ୍ତ୍ରୀ ଟିକେ ନିଜକୁ ସଜାଡ଼ିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ପୁଣି ସେଇ ହେୟ ଜ୍ଞାନ କଥା, ମୁଖ୍ୟମନ୍ତ୍ରୀ କିଛି କଥାକୁ ନେଇକରି ନିଜ ଭିତରେ ଗୋଟେ ଅସୁରକ୍ଷାର ଭାବନା ତିଆରି ନ କରନ୍ତୁ। ଆପଣ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତିଯୋଗିତା କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରୁ ଆପଣ ଯଦି ସିକ୍ୟୁରିଟି କଭର କାଢ଼ି ନେବେ, ସେଥିରେ ନବୀନ ପଟ୍ଟନାୟକଙ୍କର କିଛି କ୍ଷତି ହେବ ନାହିଁ। କିନ୍ତୁ ଲୋକ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇକରି କହିବେ ଯେ ମୋହନ ମାଝୀ ଅସୁରକ୍ଷିତ ଜଣାପଡ଼ୁଛନ୍ତି, ମୋହନ ମାଝୀ ନବୀନ ପଟ୍ଟନାୟକଙ୍କର ପ୍ରତି ଅସୂୟା ଭାବ ପୋଷଣ କରୁଛନ୍ତି। ଆପଣ କହିବେ ଯେ ଆଜ୍ଞା ନିୟମ ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ କୌଣସି ପ୍ରକାର ସୁରକ୍ଷା ଦିଆଯାଇପାରିବ ନାହିଁ। ଓଡ଼ିଶାରେ କେତେଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ବର୍ତ୍ତମାନ? ମାତ୍ର 2 ଜଣ, ନବୀନ ପଟ୍ଟନାୟକ ଏବଂ ଗିରିଧର ଗମାଙ୍ଗ। 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭିତରୁ ନବୀନ ବାବୁ 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କୁ ଯଦି ଆପଣ ଜେଡ୍ କ୍ୟାଟେଗୋରୀର ସୁରକ୍ଷା ଦେବା ପାଇଁ ଅସମର୍ଥ, ତାହେଲେ ଆପଣଙ୍କର ଗୃହମନ୍ତ୍ରୀଙ୍କଠୁ ଟିକେ ଶିଖନ୍ତୁ। ଗୃହମନ୍ତ୍ରୀ ଅମିତ ଶାହା ୱେଷ୍ଟବେଙ୍ଗଲର MLA ମାନଙ୍କୁ ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି ଦେଇଥିଲେ। ଆପଣ ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2 ଜଣ ହାବିଲଦାର ଦେଉଛନ୍ତି। ଆପଣ ସରକାର, ଆପଣ ଯାହା ବିଚାର କରିବେ ଠିକ୍ ଅଛି, କିନ୍ତୁ ନବୀନ ବାବୁଙ୍କ ଉପରେ କାଲି ଯଦି କେହି ହାତ ଟିକେ ଲଗେଇ ଦିଏ, ତାହେଲେ ନବୀନ ବାବୁଙ୍କର କ୍ଷତି ହେବ ନାହିଁ, କ୍ଷତି ଆପଣଙ୍କର ହେବ, ବଦନାମ ଆପଣ ହେବେ, ଲୋକେ ଆପଣଙ୍କୁ ଛି ଛି କରିବେ। ନବୀନ ବାବୁ ସିକ୍ୟୁରିଟି ମାଗି ନାହାନ୍ତି, କିନ୍ତୁ ଆପଣଙ୍କ ଭିତରେ ଛାତିଟା ଟିକେ ପ୍ରଶସ୍ତ କରନ୍ତୁ, ହୃଦୟଟା ଟିକେ ବଡ଼ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ହୃଦୟ ବଡ଼ ହେବ, ତାହେଲେ ଲୋକ ହେୟଜ୍ଞାନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କୁ ଟିକେ ଉପରକୁ ଦେଖିବାକୁ ପଡ଼ିବ, ସେଇଟା ହେଉନାହିଁ, ଯାହାଫଳରେ ମୁଖ୍ୟମନ୍ତ୍ରୀ ନିଜେ ଭାବୁଛନ୍ତି ଯେ ଲୋକେ ତାଙ୍କୁ ହେୟଜ୍ଞାନ କରୁଛନ୍ତି, ଲୋକେ ତାଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ଏବଂ ସେମିତି ଘଟଣା ଗୁଡ଼ିକ ଘଟୁଛି। ଆପଣ ଦେଖିବେ ଯେ ବିଜେପିର ଯେଉଁ ନେତା ମାନେ, ଯେଉଁମାନଙ୍କର କୌଣସି ପ୍ରକାରର ସାମ୍ବିଧାନିକ ଦାୟିତ୍ୱ ନାହିଁ ବା ପ୍ରଶାସନିକ ଦାୟିତ୍ୱ ନାହିଁ, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଫିସିଆଲ ସଭାମାନଙ୍କରେ ବସି ପଡ଼ୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ବସି ପଡ଼ୁଛନ୍ତି। ଆଜ୍ଞା, ସେମାନେ କେମିତି ବସିବେ? କିଏ ସେମାନେ? କ'ଣ ପାଇଁ ଆପଣ ସେମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି? ଯଦି ସେମାନଙ୍କୁ ଆପଣ ବସାଉଛନ୍ତି ଆପଣଙ୍କର ସଭାରେ, ତାଙ୍କୁ ଅଫିସିଆଲ ପୋଜିସନ୍ ଦିଅନ୍ତୁ। ଆପଣଙ୍କ ସାଙ୍ଗରେ ଯେଉଁ ବିଜେପି ନେତାମାନେ 24 ଘଣ୍ଟା ରହୁଛନ୍ତି, ସେମାନଙ୍କର ଅଫିସିଆଲ ଷ୍ଟାଟସ୍ କ'ଣ? କାହିଁକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ? କ'ଣ ପାଇଁ ରହିବେ? ଯଦି ସେମାନେ ରହିବେ, ତାହେଲେ ଆପଣ ତାଙ୍କୁ ପାର୍ଲାମେଣ୍ଟାରୀ ସେକ୍ରେଟାରୀ କରନ୍ତୁ, ପଲିଟିକାଲ ସେକ୍ରେଟାରୀ କରନ୍ତୁ। ଆପଣଙ୍କ ପାଖରେ ସେ ଅଧିକାର ଅଛି, ଆପଣ ଯାହାକୁ ଚାହିଁବେ ନିଯୁକ୍ତି ଦେଇପାରିବେ। ନିଯୁକ୍ତି କାହିଁ ଦେଉନାହାନ୍ତି ଆପଣ? ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଅନେକ କଥା କହୁଛନ୍ତି, ଯେଉଁଟା ମୁଖ୍ୟମନ୍ତ୍ରୀ ପଦକୁ ସାଜୁନାହିଁ, ମୁଖ୍ୟମନ୍ତ୍ରୀଙ୍କର ହୃଦୟ ବଡ଼ ହେଇକରି ଦିଶୁନାହିଁ, ମୁଖ୍ୟମନ୍ତ୍ରୀଙ୍କର ଆଚରଣ ଏବଂ ଉଚ୍ଚାରଣ ଅନେକାଂଶରେ କୃତ୍ରିମ ଲାଗୁଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଅସୁରକ୍ଷାତାର ଭାବନା, ଗୋଟେ ଅସୁରକ୍ଷାର ଭାବନା ଦ୍ୱାରା ଗ୍ରସ୍ତ ହେଇକରି କହୁଛନ୍ତି ଯେ ମୋତେ ଆପଣ ହେୟ ମଣନ୍ତୁ ନାହିଁ। ବାସ୍ତବରେ କେହି କାହାକୁ ହେୟ ମଣୁନାହିଁ। ଏଠି ଅସଲ କଥାଟି ହେଉଛି, ଆପଣଙ୍କ ରାଜନୀତି ଆପଣଙ୍କୁ ଅସୁରକ୍ଷିତ କରି ଚାଲିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।